ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ବହୁତ ହି ହେଲ୍ଦି ଗ୍ରିଲ୍ଡ ଚିକେନ୍ ବୋଲ୍ର ରେସିପି ଦେଖିବା। ସିମ୍ପଲ୍, କମ୍ ଟାଇମ୍ରେ ବନେ ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଗୋଟେ ଚିକେନ୍ ବ୍ରେଷ୍ଟ ନେଇଛି, ଏଇଟା 150 ଗ୍ରାମ ହେବ। ଧୋଇକି ଭଲରେ ଶୁଖିଲିଆ କରିନେବା ଆଉ ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ୟା ଦେହରେ ବହୁତ ସାରା ଏମିତି କଣା କରିଦେବା। ଚାରିଆଡ଼େ ଭଲରେ ଟିକେ କେଞ୍ଚି କେଞ୍ଚି ଦେବେ। ଏବେ ଏଥିରେ ପକେଇଦେବା ସ୍ୱାଦ ହିସାବରେ ଲୁଣ, half teaspoon peri peri powder, half teaspoon oregano, half teaspoon ଅଦା ରସୁଣର ପେଷ୍ଟ, ଫାଳେ ଲେମ୍ବୁର ରସ। ସବୁ ଜିନିଷକୁ ଚିକେନରେ ଭଲ ଭାବରେ ଏମିତି ଘଷି ଘଷିକି ଲଗେଇଦେବା, ଚିକେନର ଦି ସାଇଡ୍ରେ ଯେମିତି ସବୁତକ ମସଲା ଭଲସେ ଲାଗିବ। ଏବେ ଏଇ ଚିକେନକୁ 20 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ତାପରେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ମୁଁ ଏଇଠି ଗ୍ରିଲ୍ ପ୍ୟାନ୍ ନେଇଛି, ଆପଣ କୋଉ ବି ପ୍ୟାନ୍ ନେଇପାରିବେ। 1 ଟେବଲ ସ୍ପୁନ୍ ଅଲିଭ ଅଏଲ୍ ପକେଇକି ତେଲକୁ ଚାରିଆଡ଼େ ପ୍ୟାନ୍ରେ ସ୍ପ୍ରେଡ୍ କରିଦେବା। ତେଲ ଭଲରେ ଗରମ ହେଲେ ଚିକେନ ପିସ୍କୁ ପକେଇବା। ହାଇ ଆଞ୍ଚରେ ଗୋଟେ ସାଇଡ୍କୁ 3 ମିନିଟ୍ ପ୍ରଥମେ କୁକ୍ କରି ନେବା ଆଉ 3 ମିନିଟ୍ ପରେ ଚିକେନ ପିସ୍କୁ ଓଲଟେଇକି ଆର ସାଇଡ୍କୁ ବି ଏମିତି 3 ମିନିଟ୍ ହାଇ ଆଞ୍ଚରେ ଆମେ କୁକ୍ କରି ନେବା। ଚିକେନକୁ ଏଇ ଟାଇମ୍ରେ ଖୋଲାରେ କୁକ୍ କରିବେ, ଘୋଡ଼େଇକି କରିବେନି। ଚିକେନର ଦୁଇ ସାଇଡ୍କୁ 3 ମିନିଟ୍ ଲେଖା ମୁଁ ହାଇ ଆଞ୍ଚରେ ଏଠି କୁକ୍ କରି ନେଇଛି। ଏବେ ଗ୍ୟାସର ଆଞ୍ଚକୁ ଲୋରୁ ମିଡିୟମରେ କରିଦେବା ଆଉ ଚିକେନକୁ ଘୋଡ଼େଇ ଘୋଡ଼େଇକି ଆମେ କୁକ୍ କରିବା ପୁରାପୁରି ସିଝିବା ଯାକେ। ଗୋଟେ ସାଇଡ୍କୁ କିଛି ମିନିଟ୍ କୁକ୍ କରିନେଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲିକି ଚିକେନର ପିସ୍ଟାକୁ ଓଲଟେଇ ଦେବା ଆଉ ଆର ସାଇଡ୍କୁ ବି ଏମିତି ଘୋଡ଼େଇକି ଲୋରୁ ମିଡିୟମ ଆଞ୍ଚରେ ଆମେ ଚିକେନଟା ପୁରାପୁରି ସିଝିଲା ଯାକେ କୁକ୍ କରିବା। କିଛି ସମୟ ପରେ ଚିକେନଟା ଦୁଇ ସାଇଡ୍ରୁ ନାଲି ନାଲି ହେଇକି ବଢ଼ିଆ ସେ ପୁରା କୁକ୍ ହେଇଯାଇଛି। ଚିକେନ ବ୍ରେଷ୍ଟ ବହୁତ ଜଲ୍ଦି କୁକ୍ ହେଇଯାଇଥାଏ, ୟାକୁ ବିଲକୁଲ ବି ଓଭର କୁକ୍ କରିବେନି, ନହେଲେ ଜୁସି ଲାଗିବନି। ଏବେ ଏଇ ଚିକେନକୁ ଗୋଟେ ପ୍ଲେଟକୁ ଆମେ କାଢି ନେବା। ସେମ୍ ପ୍ୟାନରେ 1 ଟେବଲ ସ୍ପୁନ୍ ଅଲିଭ ଅଏଲ୍ ପକେଇବା। ତେଲ ଗରମ ହେଲେ ଗୋଟେ ମିଡିୟମ ସାଇଜ ପିଆଜ ଏମିତି କ୍ୟୁବ୍ସରେ କାଟିକି ପକେଇବା। ଗୋଟେ ମିଡିୟମ ସାଇଜ କ୍ୟାପସିକମ୍ କ୍ୟୁବରେ କାଟିକି ପକେଇବା। ଗୋଟେ ମିଡିୟମ ସାଇଜ ଟମାଟୋକୁ ବି ଏମିତି କ୍ୟୁବରେ କଟା ହେଇଥିବା ପକେଇବା। ହାଫ୍ କପ୍ ସରୁ ଲମ୍ବା ଲମ୍ବା କଟା ହେଇଥିବା ବନ୍ଧାକୋବି ପକେଇବା। ତାପରେ ପକେଇଦବା half teaspoon peri peri powder, half teaspoon oregano, ଅଳ୍ପ କିଛି ଲୁଣ, 1/4 teaspoon red chilli flakes। ଏବେ ଏଇ ସବୁ କିଛିକୁ ହାଇ ଆଞ୍ଚରେ କିଛି ସେକେଣ୍ଡସ୍ ପାଇଁ ଆମେ ଭାଜି ନେବା। ଅଧିକା ଟାଇମ୍ ଯାକେ ଭାଜିକି ଭେଜିସ୍ ଗୁଡ଼ାକୁ ନରମ ବେଶୀ କରିବେନି, କ୍ରଞ୍ଚିନେସ୍ ଯେମିତି ଭେଜିସ୍ର ରହିବ। ଏଠି ଅଳ୍ପ କିଛି ସେକେଣ୍ଡସରେ ଆମ ଭେଜିସ୍ କୁକ୍ ହେଇଯାଇଛି। ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ଏମିତି ଟାଇପ୍ର ଗୋଟେ ବୋଲ୍ ନେବେ ଆଉ ଗୋଟେ ସାଇଡ୍ରେ ଚିକେନ ବ୍ରେଷ୍ଟକୁ ରଖିକି ଆର ସାଇଡ୍ରେ ସବୁତକ ଭେଜିସ୍କୁ ରଖିଦେବା। ଉପରୁ ଅଳ୍ପ କିଛି ରାଶି ଏମିତି ଛିଞ୍ଚିକି ପକେଇଦେବା। ରେଡି ହେଇଗଲା ଆମର ହେଲ୍ଦି ଗ୍ରିଲ୍ ଚିକେନ ବୋଲ୍। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଲାଇକ୍, ସେୟାର ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।